ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ଘୁଗୁନି ତରକାରୀ ବା ମଟର ଆଳୁ ତରକାରୀ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମଟର ତରକାରୀ ପାଇଁ ଦେଖନ୍ତୁ, ମୁଁ ନେଇଛି ଏଇଠି 300 ଗ୍ରାମ ମଟରକୁ ଭଲ ଭାବେ ତାକୁ ଭିଜେଇଥିଲି, ଭିଜେଇକି ସିଝେଇକି ନେଇଯାଇଛି। ଦେଖନ୍ତୁ, ଏଇଠି 2ଟା ଆଳୁ ତାକୁ ସିଝେଇ ଦେଇଥିଲି, ସିଝେଇ କାଟିକି ଛୋଟ ଛୋଟ କରି ନେଇଯାଇଛି। ଏଇଠି ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର କାଟିକି ନେଇଯାଇଛି। ଦେଖନ୍ତୁ, ହେଇଛି ବଟା ମସଲା, ଜିରା, ଅଦା, ରସୁଣ, ଧଣିଆ, ଗୋଟା ଧଣିଆ ମିଶାଇକି ବଟା ହେଇଛି। ଏଇଠି ଦେଖନ୍ତୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇରେ 3 ଚାମଚ ସୋରିଷ ତେଲ ଦେଇଦେଇଛି। ତା ଦେହରେ ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର ଦେଇଦେଉଛି। ଦେଖନ୍ତୁ, ଏଇଠି ହାଫ୍ ଚାମଚ ଜିରା ଏଇଠି ଦେଇଦେବା ଆମେ। ଜିରା ଫୁଟିଗଲା ପରେ ଆମେ ଏଇଠି କାଟିକି ରଖିଥିବା ପିଆଜକୁ ଏଇଠି ଦେଇଦେବା। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏଇଠି ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଲେଖା ଦେଇଦେବା। ଏଇଠି ତେଲରେ ଦେଇଦେଲେ କଲର୍ ଟିକେ ଭଲ ହେବ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏବେ ଏଇଠି ଦେଇଦେବା। ଏଇଠି ଲୁଣ ହାଫ୍ ଚାମଚ ଦେଇଦେବା। ଆଗରୁ ମଟର ସିଝେଇଲା ବେଳେ ଦେଇଥିଲେ, ତ ଏବେ ଦେଖିକି ଲୁଣ ଦେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ଟିକେ ପାଣି ଦେଇଦେଇକି ମସଲାକୁ ଏବେ କଷି ନେବା ଆମେ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି, ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ମଟରକୁ ଦେଇଦେବା। ମଟରକୁ ଏବେ ମସଲା ସହିତ ମିକ୍ସ କରି ଭଲ ଭାବେ କଷି ନେବା। ଦେଖନ୍ତୁ, ମୁଁ ଏଇଠି ତାକୁ ଭଲ ମିକ୍ସ କରିକି 2 ମିନିଟ୍ ପାଇଁ ଘୋଡ଼ଣୀରେ ଘୋଡ଼େଇ ଦେଉଛି। ଏବେ 2 ମିନିଟ୍ ପରେ ଆମେ ତାକୁ କାଢ଼ି ନେବା। ଚେକ୍ ଦେଖନ୍ତୁ, ଏଇଠି ଆମେ ଘୋଡ଼ଣୀ କାଢ଼ି ଚେକ୍ କରିବା। ଆଉ ଟିକେ ଗୋଳେଇ ଦେଇକି ଏବେ ଆମେ ସିଝେଇକି ରଖିଥିଲା ଆଳୁକୁ ଏବେ ଏଇଠି ଦେଇଦେବା। ଏବେ ଆଳୁ ଆଉ ମଟରକୁ ମିକ୍ସ କରି ଭଲ ଭାବେ କଷି ନେବା। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଦେଇଦେଲି। ଦେଇକି ଭଲ ଭାବେ ଏବେ କଷି ନେବା ଆମେ। ଟିକେ ଟିକେ ପାଣି ଦେଇ ଦେଉଥିବା। ମଟର ଆଳୁ ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ ଏଠି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, ପାଣିକୁ ଗରମ କରି ରଖିଥିଲି, ପାଣିକୁ ଦେଇଦେଇକି ଟିକେ ଅଳ୍ପ ସମୟ ଫୁଟେଇ ନେବା ତରକାରୀକୁ। 2ରୁ 3 ମିନିଟ୍ ଫୁଟିଗଲାଣି ତରକାରୀ। ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଗ୍ୟାସ୍ ଅଫ୍ କରିଦେବା। ତରକାରୀ ଅଲରେଡ଼ି ହେଇଗଲା।